ତୋକେ ମୁଇଁ ଭଲ ପାଉଛି, ତୋକେ ମୁଇଁ ରାତିରେ ଡାକି ପାରିବି ନାହିଁ କି?
ହୁଁ, କୋଉଠି ଲେଖା ଅଛି ଭଲ ପାଇଲେ ରାତି ଅଧରେ ଡାକନ୍ତି ବୋଲି?
ଗାଡ଼ିଆକୁ ମୁଁ ଗାଧେଇ ଆସିଲି, ମାଣ୍ଡୁକୁ ଆଣିଲି ସାଥିରେ, ଘଷା ଘଷି ଦିହେଁ ଗାଧେଇଲୁ, ତାକୁ ଜ୍ୱର ହେଇଗଲା ରାତିରେ। ଯେ ପ୍ରେମରେ ହାରିଲେ ଜୀବନ ସରେନି, ସରେନି ଜୀବନ ବାଟ। ପ୍ରେମ ନୁହେଁ ଖାଲି ଜୀବନର ଅନ୍ତ, ଏକଥା ଅଟଇ ସତ୍ୟ। ବହୁ କର୍ମ ତୋତେ କରିବାର ଅଛି, ତୋ କର୍ତ୍ତବ୍ୟ ଯାନା ଭୁଲି। ଭୁଲିଗଲେ ତୁରେ କର୍ତ୍ତବ୍ୟ ପଥକୁ ପସ୍ତେଇବୁ ରେ କାଲି।
ଆ ଏକ୍ସ ବୟଫ୍ରେଣ୍ଡ ଜନସେବା କେନ୍ଦ୍ରରେ ଅଛି, ଆଉ ତମେ ମାନେ କାଳେ କହୁଛ ଆ କଥା ସିଏ ମାନିବ। ଇଏ ତ ଆଉ କାହାକୁ ବାହା ହେଇଗଲା, ଆଉ ଆ କଥା ପୁଣି ସିଏ ମାନିବ? ଇଏ କୋଉ ମାଇରେ ନା ଗାଈରେ ବା?
ଆପଣଙ୍କର ଅଳ୍ପ ଦିନିଆ ପ୍ରୀତି ସରିଛି ନା ସରିନି?
ନାଇଁ, ସେଇଟା ବି ଗୋଟେ ଥିଲା, ସରିଯାଇଛି ଆଉ ସିଏ ପୁରୁଣା କଥା।
ମାନେ ପୁରୁଣା ମାନେ କୁହନ୍ତି ନା, ପୁରୁଣା ପାଠର ଟିକେ ଆଲୋଚନା କଲେ ବି ମନ ବେଳେ ବେଳେ ଖୁସି ହେଇଯାଏ। କେମିତି ହେଇଥିଲା ପୁରୁଣା ପାଠ?
ସେଟା ଆଜ୍ଞା ଗ୍ରାଜୁଏସନରେ ଗୋଟେ ହେଇଥିଲା ଆଉ ସରିଗଲା ଆଉ ଏଣ୍ଡିଙ୍ଗ ହେଇଗଲା ବହୁତ ଜଲ୍ଦି ଆଉ।
ମାନେ କେବେ ଆରମ୍ଭ ହେଲା, କେବେ ଶେଷ ହେଲା?
ସେଇ ଗ୍ରାଜୁଏସନ୍ ଫାଇନାଲ୍ ଇୟରରେ ଆରମ୍ଭ ହେଲା, ଫାଇନାଲ୍ ଇୟରରେ ହିଁ ଶେଷ ହେଇଗଲା।
ଗୋଟେ ବର୍ଷ ବି ଚାଲିଲାନି?
ନା, 10 ମାସ ଭଳିଆ ଆଉ।
ମାନେ ଆପଣ ଧୋକା ଖାଇଲେ ବୋଲି ଧୋକା ବାଲା ଲେଖିଲେ କି ସାୟରୀ?
ହଁ, ଷ୍ଟାର୍ଟିଂ ବି ମୁଁ ଧୋକା ସାଇରୁ ହିଁ କମେଡ଼ି ଆରମ୍ଭ କରିଥିଲି।
ହଁ, ମାନେ ତାହେଲେ ମାନେ ସିଏ ଆପଣଙ୍କର ଇନ୍ସପିରେସନ୍?
ଇନ୍ସପିରେସନ୍ ନୁହଁ। ତାପରେ ଗୋଟେ ମୋବାଇଲ ବି ଆଣିଥିଲି। ମୋବାଇଲ କିସ୍ତିଟା 4000 ଟଙ୍କା ଆଉ ମୋର ସାଲେରୀ 5000 ଟଙ୍କା।
ଦୁଇ ଅର୍ଥକ ବୋଧକ ନ କଲେ ମାନେ ଭ୍ୟୁଟା ଅଧିକା ଯାଏନି, ସେଥିପାଇଁ ଟିକେ କରିବାକୁ ପଡ଼ିବ, ମାନେ ଯୋଉ କୁହନ୍ତି ନା ଛୁଙ୍କ ଟିକେ।
ହଁ, ନାଇଁ।
ୟୁଟ୍ୟୁବ ପଇସାରୁ ଘର ବାଡ଼ି କିଛି କରିପାରିବେନି, ସୁନା ରୂପା କିଛି କରିପାରିବେନି, ଟ୍ରୋଲ ତ ହଉଥିବେ ନା? ତାଙ୍କର ଜ୍ଞାନ ରଂଜନ ବେହେରା, କିନ୍ତୁ ଆପଣ ତାଙ୍କୁ ଜ୍ଞାନ ତଡ଼କା ହିସାବରେ ବେଶୀ ଚିହ୍ନିଛନ୍ତି। ୟୁଟ୍ୟୁବରେ ଭାଇରାଲ କଣ୍ଟେଣ୍ଟ କରିକି ଆଜି ପରିଚିତ ଚେହେରା ଜଣେ ପାଲଟି ଯାଇଛନ୍ତି। ତେବେ ମାନେ ୟୁଟ୍ୟୁବରେ ଫେମସ୍ ନ ହେବା ପୂର୍ବରୁ କେମିତି ତାଙ୍କର ଜର୍ଣ୍ଣି ଆରମ୍ଭ ହୋଇଥିଲା, କ'ଣ କରୁଥିଲେ, କାହିଁକି ଭାବିଲେ ଯେ ମୁଁ ୟୁଟ୍ୟୁବରେ ଆରମ୍ଭ କରିବି ମୋର ଜର୍ଣ୍ଣି ବା କ୍ୟାରିୟର କରିବି, ତାକୁ ନେଇକି ଆଗକୁ ଯିବି, ଚାଲନ୍ତୁ ସେ ଜ୍ଞାନ ତଡ଼କା ଯିଏ ଅଛନ୍ତି ତାଙ୍କୁ ପଚାରିବା। ଜ୍ଞାନ ରଂଜନ ବେହେରା।
ଆଜ୍ଞା।
ଯେମିତି ଆପଣ, ମୁଁ ଯେତେବେଳେ କହିଲି ଜ୍ଞାନ ରଂଜନ ବେହେରା, ଆପଣ କହିଲେ କେହି ଜାଣିନଥିବେ। ଜ୍ଞାନ ତଡ଼କା ମାନେ କ'ଣ ଆପଣଙ୍କର ଏମିତି ଜ୍ଞାନ ହେଇଗଲା ଯେ ଆପଣ ତଡ଼କା ଦେବା ପାଇଁ ଟ୍ରାଏ କଲେ?
ନାଇଁ, ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, କିଛି ଗୋଟେ ୟୁନିକ୍ ନାଁ ଦେଲେ ଯେଉଁଟାକି ୟୁଟ୍ୟୁବରେ ସର୍ଚ୍ଚ କଲେ ଆସିପାରିବ, ଯେଉଁଠି ବି ଆପଣ ସର୍ଚ୍ଚ କଲେ ପର୍ଟିକୁଲାର ଆପଣଙ୍କ ଚ୍ୟାନେଲଟା ଆସିବ। ତାପରେ ମୁଁ ଭାବିନଥିଲି ଯେ କେବଳ ମୁଁ କମେଡ଼ି ଭିଡ଼ିଓ କରିବି। ମୁଁ ଭାବିଥିଲି କିଛି କିଛି ମୋଟିଭେସନ୍ ବି ମୋ ଭିତରେ ବେଳେବେଳେ ପଳେଇ ଆସେ, ଭାବିଥିଲି ମୋଟିଭେସନ୍ ବି କିଛି ଦେବି ଆଉ ଏମିତି ଭେରାଇଟି ପ୍ରକାରର ପକେଇ ପାରିବି ହିସାବରେ ଭାବିକି ମୁଁ କହିଲି ମୋ ନାଁ ଜ୍ଞାନ, ମୁଁ ଦେଇଦେବି ଜ୍ଞାନ ତଡ଼କା। ତଡ଼କା ଦେଲେ ସବୁ କିଛି ମିକ୍ସ କରିହେବ।
ମୁଁ ଆପଣଙ୍କର ଷ୍ଟୋରିଟା ଶୁଣୁଥିଲି ଯେ ଆପଣଙ୍କର ଇଚ୍ଛା ହେଲା ରିଲ୍ କରିବା ପାଇଁ, ତ ସେଇଥିପାଇଁ ଆପଣ ଆସିଲେ। ମାନେ ଆପଣ ଏଇ ଫିଲ୍ଡକୁ କେମିତି ଆସିଲେ, କ'ଣ ଥିଲା ଷ୍ଟାର୍ଟିଂ ଆଉ କେତେ ବର୍ଷ ହେଲା? ଫାଷ୍ଟ କୁହନ୍ତୁ କେମିତି ଆସିଲେ?
ସେମିତି ମୁଁ ତ ଗ୍ରାଜୁଏସନ୍ କରୁଥିଲି, ତା ସହିତ ଗୋଟେ ଛୋଟ ଜବ୍ ବି କରୁଥିଲି, ଯେଉଁଟାକି ମୋର ସେତେବେଳେ ସାଲେରୀ ଥିଲା 5000 ଟଙ୍କା। ଜବ୍ କରୁଥିଲି।
କୋଉ ଜବ୍ କରୁଥିଲେ?
ମୁଁ ଥିଲି ଆମର PCF executive, ଯେଉଁଟାକି ମେଲ୍ କରାଯାଏ ବାହାରକୁ ସବୁ ପ୍ରୋଜେକ୍ଟ ଆଣିବା ପାଇଁ। ତ ସେଇ ଜବ୍ କରୁଥିଲି। ତାପରେ କଲେଜ ସରିଗଲା ଯେତେବେଳେ, ମୁଁ ଏମିତି ବସିଥିଲି, ହଠାତ୍ ଗୋଟେ କମେଡ଼ି ଥଟ୍ଟେ ଆସିଲା। ତାପରେ ମୁଁ କହିଲି ଆଉ ଏଇଟାକୁ ମୁଁ ଯଦି ୟୁଟ୍ୟୁବରେ କରିବି ତ ଏଇଆ ଭାବିକି, କିନ୍ତୁ ସେତେବେଳେ ମାଇକ୍ ନଥିଲା, ସେମିତି କିଛି ଭଲ ମୋବାଇଲ ବି ନଥିଲା। ତାପରେ ଗୋଟେ ମୋବାଇଲ ବି ଆଣିଥିଲି। ମୋବାଇଲ କିସ୍ତିଟା 4000 ଟଙ୍କା ଆଉ ମୋର ସାଲେରୀ 5000 ଟଙ୍କା। ସେଇଥିରେ ଆଡ଼ଜଷ୍ଟ କରିକି ସବୁ ଚାଲେ, କିନ୍ତୁ ଭିଡ଼ିଓ ବନ୍ଦ ହୁଏନି। ଆରମ୍ଭ କରିଥିଲି ଫାଷ୍ଟ ବି 34ଟା ବି ଯାଏ। ମୁଁ ୟୁଟ୍ୟୁବରେ ହିଁ ଷ୍ଟାର୍ଟ କରିଥିଲି, ମୁଁ ଇନଷ୍ଟାରୁ ଷ୍ଟାର୍ଟ କରିନଥିଲି, ୟୁଟ୍ୟୁବରୁ ହିଁ ଷ୍ଟାର୍ଟ କରିଥିଲି। ଆଉ ଏ ଲଙ୍ଗ୍ ଭିଡ଼ିଓରୁ ହିଁ ମୁଁ ଷ୍ଟାର୍ଟ କରିଥିଲି, ଷ୍ଟାଣ୍ଡଅପ୍ କମେଡ଼ିରୁ। ଷ୍ଟାଣ୍ଡଅପ୍ କମେଡ଼ି, ତାପରେ ଗୋଟେ ଗୋଟେ ଛୋଟ ଛୋଟ ରୋଷ୍ଟ ବି ପକେଇ ଦିଏ ଏମିତି। କିନ୍ତୁ କମେଡ଼ିଟା ହିଁ, କମେଡ଼ି ଥଟ୍ ଯେତେବେଳେ ଆସିଲା, କମେଡ଼ିଟା ହିଁ ଭଲ ଲାଗିଲା ଆଉ ଲୋକ ବି ପସନ୍ଦ କଲେ, ହସିଲେ। ଆଉ ଜଣେ ହସିବ, ସମସ୍ତଙ୍କୁ ଆପଣ ମାନେ କନ୍ଦେଇ ଦେଇପାରିବେ ଚାହିଁଲେ, କିନ୍ତୁ ଗୋଟେ ହସେଇ ପାରିବେନି। ଲୋକମାନେ ପସନ୍ଦ କଲେ ତ ଷ୍ଟାର୍ଟ ହେଲା। ସେତେବେଳେ ବହୁତ ଷ୍ଟ୍ରଗଲ୍ ବି ହେଇଛି ତା ଭିତରେ ଆଉ।
କେତେ ବର୍ଷ ହେଲାଣି ଆପଣଙ୍କର ୟୁଟ୍ୟୁବ ଜର୍ଣ୍ଣିକୁ?
ୟୁଟ୍ୟୁବ୍ ହେଇଯିବ ପାଖାପାଖି 3 ଇୟର୍ ହେଇଯିବ।
3 ବର୍ଷ ହେଲାଣି। ମାନେ ଆପଣଙ୍କ ଏବେ ବୟସ କେତେ?
ମୋତେ 22+ ହେବ।
22+।
ଆଜ୍ଞା।
ମାନେ ଗ୍ରାଜୁଏସନ୍ ସରିବାଠୁ ଆରମ୍ଭ ହେଇଥିଲା ସଫର?
ହଁ।
ଯେତେବେଳେ ଫାଷ୍ଟ ମାନେ ସେତେବେଳେ ମୋତେ ଲାଗୁଛି କୋଭିଡ଼ ପରଠୁ ଟିକେ ମାନେ ଡିଜିଟାଲର ଜମାନା ଟିକେ ବହୁତ ସ୍ପିଡ୍ ଧରିଲା। ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ଏବେ ଚାଲିଛି ତାର ସେଥିରୁ। ତ ସେତେବେଳେ କେମିତି ଭାବିଲେ ଯେ ଆକୁ ମୁଁ ନେଇକି ଗୋଟେ କ୍ୟାରିୟର କରିବି ବୋଲି ଭାବିଥିଲେ ନା ଏମିତି କରିବେ?
ନା, କ୍ୟାରିୟର କରିବି ନେଇକି ମୁଁ କିଛି ଭାବିନଥିଲି। ଏମିତି ଷ୍ଟାର୍ଟ କରିଥିଲି। ତାପରେ ଗୋଟେ ବହୁତ ଭଲ ଲାଗିଥିଲା, ମାନେ ଭ୍ୟୁଜ୍ ଗଲା, ଲୋକମାନେ ପସନ୍ଦ କଲେ ଯେତେବେଳେ, ବହୁତ ଭଲ ଲାଗିଲା। ତାପରେ ଆରମ୍ଭ କଲି, ଗୋଟେ ନିଶା ହେଲା, ନାଇଁ ନାଇଁ ମୁଁ କରିବି, ଯେତେ ଷ୍ଟ୍ରଗଲ୍ ଚାଲିଥାଉ କରିବି। ଏମିତି ତ ମୁଁ ସେ ଜବ୍ଟା ଯେତେବେଳେ କଲି, 5000 ଟଙ୍କାକୁ ମୋତେ ଆଉ ଲାଷ୍ଟକୁ ପୋଷେଇଲାନି। ମୁଁ ସେଇଟାକୁ ଛାଡ଼ିକି ମୁଁ ଆକ୍ୱାଗାର୍ଡ଼ ସର୍ଭିସିଂ କାମ ବି କରିଛି। ସେଟା ସକାଳୁ ଉଠିବି, 8ଟାରେ ଯିବି, ତାର ଟାର୍ଗେଟ୍ ଥିବ ଯେ ପର୍ ଡେ 7ଟା ସର୍ଭିସ୍ କରିବ। ମୁଁ ସେଇଟା ସକାଳେ 3ଟା ସାରିବି, ଗୋଟେ ବେଳେ ଆସିବି, ଗୋଟେ ବେଳେ ଖାଇ ଦେଇକି ସେଇ ଯେଉଁ 1ରୁ 3ଟା ଟାଇମ୍, ପୁଣି 3ଟାରେ ଯିବି, 1ରୁ 3ଟା ଟାଇମ୍ ରହିଲା, ସେଇ ଟାଇମ୍ରେ ଭିଡ଼ିଓ କିଛିଟା ସୁଟ୍ କରିବି, ପୁଣି 3ଟାରୁ ଯିବି ସନ୍ଧ୍ୟାରେ ପୁଣି ସେଟା ଯିବି, ସେ ଯେଉଁ ସେଇ ଜବ୍ଟା, ଯେଉଁ 5000 ଟଙ୍କିଆ ଜବ୍ଟା ଏକ୍ସଟ୍ରା କରିବି ବୋଲି, ଯେମିତି ଏକ୍ସଟ୍ରା ଇନକମ୍ଟା କିଛି ହେଇପାରିବ। ଆଉ ଗ୍ରାଜୁଏସନ୍ ସରିଗଲେ ତ ପୁଅମାନଙ୍କ ଅବସ୍ଥା ପୁଅମାନେ ହିଁ ଜାଣିଥିବେ। ଗ୍ରାଜୁଏସନ୍ ସରିଗଲା ଆଉ PGDCA, Tally ସବୁ ସରିଲା ପରେ ତୁମେ ଏନି ହାଉ ଜବ୍ଟେ କର, କିଛି ପଇସା ଘରକୁ ଦିଅ, ନହେଲେ ବହୁତ କିଛି ଶୁଣିବାକୁ ମିଳିବ ଆମ ପୁଅମାନଙ୍କୁ।
ଯେତେବେଳେ ଘରେ ଆପଣ ଫାଷ୍ଟ ଭିଡ଼ିଓଟା କରିଥିଲେ, ଯେମିତି କହିଲେ ଯେ ପୁଅମାନଙ୍କର ଗ୍ରାଜୁଏସନ୍ ସରିଲେ ବାପା ମାଆଙ୍କର ଟେନସନ୍ ହେଇଯାଏ, ଯେତେବେଳେ ଆପଣ
ନାଇଁ, ବାପା ମାଆଙ୍କର ଟେନସନ୍ ହେଇଯାଏ ମାନେ ବାପା ମା ଚାହାନ୍ତି ଯେ କିଛି ଗୋଟେ କରୁ, ସେ ନିଜ ଗୋଡ଼ରେ ଠିଆ ହଉ। ଯେଉଁଟାକି ଆମେ ଯଦି ଏଇ ସୋସିଆଲ ମିଡ଼ିଆକୁ କି ଅଲଗା ଜରିଆ କରୁଥିବା, ଏଥିରୁ ଷ୍ଟାର୍ଟିଂରୁ ଇନକମ୍ ହିଁ ହେବନି, ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। କିନ୍ତୁ ସେଇ ଷ୍ଟ୍ରଗଲ୍ଟା କରୁଥିବ ତୁମେ ତ ଖାଲି ସେଇଟାକୁ କଲେ ବି ହେବନି, ଦୁଇ ପଇସା ବି ଇନକମ୍ ବି କରିବାକୁ ପଡ଼ିବ, ଘରେ ବି ମାଗି ପାରୁନଥିବ ସେତେବେଳେ। ତେଣୁକରି ଆମକୁ ସେଇଟାକୁ କରିକି ବି ଜବ୍ ଫବ୍ କରିବା ପାଇଁ ବାଧ୍ୟ କରିବା ପାଇଁ ପଡ଼ିବ ଆଉ।
ଯେତେବେଳେ ଆପଣଙ୍କର ଫାଷ୍ଟ ଭିଡ଼ିଓଟା ଦେଖିଥିଲେ, ଆପଣଙ୍କ ଘର ଲୋକ କ'ଣ କହିଥିଲେ ଆଉ ସାହି ପଡ଼ିଶା କ'ଣ କହିଥିଲେ?
ମୁଁ କାହାରି କହିନଥିଲି ମୁଁ ଭିଡ଼ିଓ କରୁଛି ବୋଲିଆ। ମୁଁ କହେନି, ମାନେ କହି ହିଁ ନାହିଁ ମୁଁ କାହାକୁ। ମୁଁ କହିଲି ଯିଏ ଯେତେବେଳେ ଜାଣିବ ଜାଣିବ, ମୁଁ କହି ନାହିଁ, କାଳେ କିଏ କ'ଣ କହିବ, ତାପରେ କିଏ ଡିମୋଟିଭ୍ କରିବ, କାହିଁ କାହା କଥା ଶୁଣିବି। ମୁଁ ସେଥିପାଇଁ କାହାରିକି କହି ହିଁ ନଥିଲି ଘରେ ଯେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ବୋଲି।
ଆପଣ ଭିଡ଼ିଓରେ ଦେଖାଯାଆନ୍ତି ବହୁତ ବଡ଼ ବଡ଼ ହେଲା, ଆଉ ବହୁତ ଟିକେ ଲାଉଡ ଲାଉଡ କୁହନ୍ତି। ଏଇଠି ଏତେ ଧୀରେ ଧୀରେ, ଆମ କ୍ୟାମେରା ପାଇଁ ଧୀରେ ଧୀରେ କହୁଛନ୍ତି ନା ଏଇଭଳିଆ ସେଇଭଳିଆ?
ଭିଡ଼ିଓରେ କ୍ୟାରେକ୍ଟରକୁ ନେଇକି ଆପଣ କଥାବାର୍ତ୍ତା କରିବେ। ଆଉ ନର୍ମାଲରେ ଆକ୍ଚୁଆଲି ମୁଁ ଏମିତି ହିଁ ନର୍ମାଲ ପୁରା।
କହିପାରିବେ ଆପଣ ୟୁଟ୍ୟୁବରେ ଏବେ ସକ୍ସେସ୍?
ନା, ସକ୍ସେସ୍ କ'ଣ, ବହୁତ ବଡ଼ ବଡ଼ ଷ୍ଟାର ଅଛନ୍ତି, ତାଙ୍କ ଆଗରେ ମୁଁ କିଛି ନୁହେଁ ଟୋଟାଲ।
ଆପଣଙ୍କ ନଜରରେ କିଏ ବଡ଼?
କିନ୍ତୁ ଦର୍ଶକମାନେ ମାନେ ଏତିକି ପର୍ଯ୍ୟନ୍ତ ବି ବହୁତ ଭଲ ପାଇବା ଦେଇଛନ୍ତି।
ଆଉ କିଏ ଆପଣଙ୍କୁ ଲାଗୁଛି ଯେ ଆପଣ ସେ ବହୁତ ଫେମସ୍?
ଫେମସ୍ ତ ମାନେ ସବୁଠୁ ବଡ଼ କହିବାକୁ ଗଲେ ଆମର ଜଗନ୍ନାଥ, ତାପରେ ଯିଏ ଆସିବେ ତାଙ୍କ ପରେ। ଆଉ ଏମିତିରେ ତ ଓଡ଼ିଶାରେ ବି ବହୁତ ବହୁତ ବଡ଼ ବଡ଼ କଳାକାର ବି ଅଛନ୍ତି, ଆଉ ସେମାନେ ତ ସବୁ ଫିଲ୍ମ ଷ୍ଟାର କାଷ୍ଟ, ଆମେ ତ ୟୁଟ୍ୟୁବ।
ବେଳେ ବେଳେ ଲାଗେ ଯେତେ ମାନେ ସମସ୍ତେ କୁହନ୍ତି ୟୁଟ୍ୟୁବର, ମାନେ ଆପଣ କମେଡ଼ି କରୁଥିଲେ, କମେଡ଼ିଟା କମେଡ଼ି, କିନ୍ତୁ କହୁଥିବେ କମେଡ଼ି ମାନେ YouTuber comedy, cinema star comedy, film star comedy, ଏମିତି କିଛି ଶୁଣିଛନ୍ତି? ଖରାପ କେବେ ଲାଗିଛି ନା ଏମିତି କିଛି?
ନାଇଁ ନାଇଁ, ନା, ସେମିତି ନାହିଁ। କମେଡ଼ିଆନ୍ କହିଲେ ହିଁ ଖୁସି ଲାଗେ। ଭାଇ ବଢ଼ିଆ ଭିଡ଼ିଓ କରୁଛନ୍ତି ଦେଖା ହେଇ କହିଦେଲେ ସେତିକି ଖୁସି। ଆଉ ଆପଣ ଫିଲ୍ମରେ କରନ୍ତୁ କି ଯେଉଁଠି କରନ୍ତୁ, ଲୋକମାନଙ୍କ ଭଲ ପାଇବା ଦରକାର। ଆପଣ ସେଇ ୟୁଟ୍ୟୁବରେ କଲେ ସେଇ ଲୋକ ଦେଖିବେ, ଫିଲ୍ମରେ କଲେ ବି ସେଇ ଲୋକ ଦେଖିବେ, ଯେଉଁଠି କଲେ ବି ସେଇ ଲୋକ ହିଁ ଦେଖିବେ। ଲୋକଙ୍କ ଭଲ ପାଇବା ଦରକାର। କେଉଁ ପ୍ଲାଟଫର୍ମରେ କରୁଛନ୍ତି ସେଇଟା ମ୍ୟାଟର କରେନି।
ଯେତେବେଳେ ଆପଣ କମେଡ଼ି କିଛି କରନ୍ତି, ଭାବନ୍ତି ସପ୍ତାହକୁ କେତେଟା କରନ୍ତି, ଅପଲୋଡ଼ କେମିତି କରନ୍ତି, କେତେ କରନ୍ତି?
ଆମର ୟୁଟ୍ୟୁବରେ ତ ଲଙ୍ଗ୍ ଭିଡ଼ିଓ ସେଇ ଗୋଟେ ମାସରେ ଗୋଟେ ଭିଡ଼ିଓ ଏଇ ଟାଇପ୍ର ଆସେ।
ମାସକୁ ଗୋଟେ ଭିଡ଼ିଓ?
ହଁ।
ତା ପାଇଁ କେତେ ଦିନ ଆଗରୁ ପ୍ଲାନିଂ କରନ୍ତି, କେମିତି କ'ଣ ଆର୍ଟିଷ୍ଟ କେମିତି ସିଲେକ୍ଟ କରନ୍ତି?
ଆମର ସବୁ ଟିମ୍ ପିଲା ଆଉ ସବୁ ସାଙ୍ଗସାଥି।
ଲୋକ ଆପଣଙ୍କୁ ଚିହ୍ନିଲେଣି, ଜାଣିଲେଣି?
ମୁଁ ସାଙ୍ଗସାଥିକି ନେଇକି ଷ୍ଟାର୍ଟ କରିଥିଲି। ତାପରେ ମାନେ ଷ୍ଟାର୍ଟ କରିଥିଲି, ତାପରେ ଯଦୁଆଇଙ୍କର ମୋର ଭେଟ ହେଇଥିଲା। ଯଦୁଆଇଙ୍କର ମୋର ମିଶିକି ତାପରେ ବହୁତ ଗୁଡ଼ା କାମ କଲୁ। ସେବେଠୁ କରୁଛୁ କରୁଛୁ କରୁଛୁ, ପୁରା ଭାଇ, ନିଜ ଭାଇ ଭଳିଆ ପୁରା।
ନାଇଁ, ଆପଣଙ୍କ ଗ୍ରୁପରେ ଆପଣ କେତେ ଜଣ ଅଛନ୍ତି?
ଆମ ଗ୍ରୁପରେ 10ରୁ 15 ଜଣ ପିଲା ହେବେ।
10ରୁ 15 ଜଣ କରିକି ତାଙ୍କୁ ସେ ମାନେ
ଆହୁରି ଅଛନ୍ତି, ଟୋଟାଲ ବାହାର କରିବେ 25 ଜଣ ଖଣ୍ଡେ ହେବେ, କିନ୍ତୁ ବହୁତ ଜଣ ଏବେ ଜବ୍ ଫବ୍ ବି ସବୁ କରିସାରିଲେଣି।
ହଁ, ଏବେ ଆପଣ ଭାବିଲେଣି ଯେ ୟୁଟ୍ୟୁବଟା ତ ଚାଲିଲାଣି, ତା ସହିତ ଆଉ କିଛି କରିବି ନା ନାଇଁ?
ହଁ, ଏବେ ଅଲଗା ପ୍ଲାନ୍ ଟିକେ ଚାଲିଛି ବି କିଛି।
ଚାକିରି ନା ଅଭିନୟ?
ଅଭିନୟରେ ତ ସେଇଟା ତ ଚାଲିଥିବ। ସେଇଟା ଆକ୍ଚୁଆଲି ଖୁସି ଲାଗେ, ପଇସା ମିଳୁ ନ ମିଳୁ, ମ୍ୟାଟର କରେନି। ଗୋଟେ ଲୋକମାନଙ୍କ ଭଲ ପାଇବା ଯେଉଁ ମିଳୁଛି, ସେଇଥିରେ ବହୁତ ଖୁସି ଲାଗେ, ସେଇଟାକୁ ଛାଡ଼ି ହେବନି।
ଆପଣଙ୍କର ଫାଷ୍ଟ ଭିଡ଼ିଓ କୋଉଟା ବେଶୀ ଭଲ ଯାଇଥିଲା?
ୟୁଟ୍ୟୁବରେ ଲଙ୍ଗ ଭିଡ଼ିଓ SSG group ଆମେ କରିଥିଲୁ ଗୋଟେ। SSG group, ସବୁ ସ୍ତ୍ରୀ ଲୋକ ଗେଟଅପ୍। ମୁଁ ସ୍ତ୍ରୀ ଲୋକ ଲେଡ଼ିଜ୍ ହେଇଗଲେ ଆପଣ ବି ଚିହ୍ନି ପାରିବେନି ମୁଁ ଜେଣ୍ଟସ୍ ଭଳିଆ।
ଓକେ, ଆପଣ ଏତେ ସୁନ୍ଦର ଦେଖାଯାଆନ୍ତି।
ୟୁଟ୍ୟୁବରେ ବି ଆପଣ ଦେଖିପାରିବେ।
ହଁ ହଁ
ଆଉ ସେଇଗୁଡ଼ା ବହୁତ ବି ଭଲ ପାଇବା ଦେଇଥିଲେ। ଆଉ ତାପରେ ବହୁତ ଗୁଡ଼ିଏ ସେମିତି କଣ୍ଟେଣ୍ଟ ଅଛି। ଆମେ କେଉଁଝର ପଟେ ସବୁ ଯାଇକି ସୁଟ୍ କରିଥିଲୁ, ଡ୍ରାଇଭର, ଏଇ ଟାଇପ୍ର ବହୁତ ଭଲ ଭଲ କଣ୍ଟେଣ୍ଟ ବି ଅଛି। ଆଉ ଲୋକମାନଙ୍କୁ ଆହୁରି ବେଶୀ ପସନ୍ଦ ଆସିଲା ଏଇ ଡବର ମୁଣ୍ଡାଟା, ସେଇଟା ଟିକେ ଲୋକମାନଙ୍କୁ ବି ବହୁତ ପସନ୍ଦ ଆସିଲା। ଆଉ
କେମିତି ଟପିକ୍ ଡିସାଇଡ୍ କରନ୍ତି ଯେ ମାନେ ପ୍ଲଟ୍ ତ ଆପଣ କରିବେ କମେଡି, କିନ୍ତୁ କମେଡିରେ କିଛି ତ ଗୋଟେ ଛୁଙ୍କ ଥିବା ଦରକାର ନା ସେମିତି ଯାହା ଆସିଲା ତାହା? ପୂର୍ବରୁ ଏମିତି script ଲେଖା ହୁଏ?
କମେଡ଼ିଟା ପୁରା ଷ୍ଟୋରି ନେଇକି ଷ୍ଟାର୍ଟିଂ ଏମିତି ହେବ, ତାର ଷ୍ଟୋରି ରହିବ, ତା ଫ୍ୟାମିଲି, ତାର ଟିକେ ଲଭ୍ ସିନ୍ ରଖିବା, ତାର ଏଣ୍ଡିଙ୍ଗଟା ଇଆ ହେବ, ପୁରା ଷ୍ଟୋରିଟାକୁ ବନାଏ। ସର୍ଟସ୍ ଭିଡ଼ିଓ କ'ଣ, ଆପଣ ଗୋଟେ ଜିନିଷକୁ ନେଇକି କରିଦେବେ, ଗୋଟେ ଝିଅକୁ ନେଇଯିବେ, ଧର ଗୋଟେ ଧୋକା ଉପରେ ଡାଇଲଗ୍ଟେ କହିକି ବି କମେଡ଼ି ହେଇଯିବ। କିନ୍ତୁ ଗୋଟେ ଲଙ୍ଗ୍ ଭିଡ଼ିଓ କରିବେ ମାନେ ତାର ଷ୍ଟାର୍ଟିଂ, ମଝି, ଏଣ୍ଡିଙ୍ଗ ସବୁ କିଛି ଦେଖିବାକୁ ପଡ଼ିବ, A to Z।
ହୁଁ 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 ପଇସା ଆସିଯାଏ ଘର ଚଳିଲା ଭଳିଆ?
ଚଳିଲା ଭଳିଆ ଆଜ୍ଞା ହେଇଯାଏ।
ମାନେ କେତେ ଚଳିଲା ଭଳିଆ, କେମିତି ଚଳିଲା ଭଳିଆ?
ଆମର ଯେହେତୁ ଆଜ୍ଞା ଲଙ୍ଗ୍ ଭିଡ଼ିଓ ହେଉଛି, ଏତେ ପିଲାଙ୍କୁ ନେଇକି ଜାଗା ଯାଇକି ସୁଟ୍ କରିକି 2-3 ଦିନ ସୁଟ୍ ହେଉଛି, ତାପରେ ଏଡ଼ିଟିଂ ଅଛି, କ୍ୟାମେରା ଅଛି, ତେଣୁକରି ବହୁତ ବଜେଟ୍ ସେଥିରେ ଖର୍ଚ୍ଚ ହେଇଯାଏ। ଯେତିକି ଆସେ ତାର 60-70% ସେଥିରେ ଖର୍ଚ୍ଚ ହେଇଯାଏ। ଆଉ ବାକି ଯାହା ଏମିତି ଚଳିଲା ଭଳିଆ ହିଁ ଆଉ
ଆସିଯାଏ ନା? ହଁ, ମାନେ ଆମେ ବି କଥା ହଉଥିଲୁ, ଆପଣ ଜଣେ କମେଡ଼ିଆନ, ମାନେ ଯୋଉଥିପାଇଁ ଆମେ ଆସିଛୁ ଆପଣଙ୍କ ପାଖକୁ। ଆମର ଏଇ ସିଚୁଏସନକୁ ନେଇକି ଯଦି କମେଡି ଗୋଟେ କରିହବ, କ'ଣ କମେଡି କରିବ? ମାନେ ଆପଣ ପ୍ରଥମେ ଷ୍ଟାର୍ଟ କେମିତି କରିବେ?
ଏଇ ସିଚୁଏସନକୁ ନେଇକି? ଏଇଟା ତ ଆଉ ପାର୍କ, ମନ୍ଦିର ଆଉ ଏଇ ଉପରେ କହିଲେ ଆପଣ ସେଇ ଗୋଟେ ଝିଅ ଉପରେ କହିପାରିବେ, ନହେଲେ ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଆକ୍ଚୁଆଲି ଆଜିକାଲି ଟ୍ରେଣ୍ଡିଙ୍ଗ ହେଇଯାଉଛି ନା ସେଇଗୁଡ଼ା, ତ ସେଇଗୁଡ଼ାକୁ ନେଇକି ବି କମେଡ଼ି କରିପାରିବେ। ଆଉ ଆଜିକାଲି ଯେମିତି ପ୍ରେମ ବେଶୀ, ପ୍ରେମରେ ଖାଲି ଧୋକା ଖାଇଲା କି ହେଲା କି କାହାକୁ ଧୋକା ଦେଇଦେଲା, ତ ସେଇ ଉପରେ ବି ମୁଁ ସାଇରି ଫାଇରି ବି କିଛିଟା ଲେଖେ।
ପ୍ରେମ ଧୋକାର ଗୋଟେ ସାଇରି ଟିକେ କହିଲେ।
ଗାଡ଼ିଆକୁ ମୁଁ ଗାଧେଇ ଆସିଲି, ମାଣ୍ଡୁକୁ ଆଣିଲି ସାଥିରେ। ଗାଡ଼ିଆକୁ ମୁଁ ଗାଧେଇ ଆସିଲି, ମାଣ୍ଡୁକୁ ଆଣିଲି ସାଥିରେ, ଘଷା ଘଷି ଦିହେଁ ଗାଧେଇଲୁ, ତାକୁ ଜ୍ୱର ହେଇଗଲା ରାତିରେ। ସେଇଟା ଲୋକମାନେ ତା ମିନିଂଟା ବୁଝିବେ ଯେ କାହିଁକି ତାକୁ ଜ୍ୱର ହେଇଗଲା।
ଥିଲା।
ତ ଟିକେ ଡବଲ ମିନିଂ ଆଡ଼େ ପଳେଇଲା।
ଆପଣଙ୍କର ଅଳ୍ପ ଦିନିଆ ପ୍ରୀତି ସରିଛି ନା ସରିନି?
ନାଇଁ, ସେଇଟା ବି ଗୋଟେ ଥିଲା, ସରିଯାଇଛି ଆଉ ସିଏ ପୁରୁଣା କଥା।
ମାନେ ପୁରୁଣା ମାନେ କୁହନ୍ତି ନା, ପୁରୁଣା ପାଠର ଟିକେ ଆଲୋଚନା କଲେ ବି ମନ ବେଳେ ବେଳେ ଖୁସି ହେଇଯାଏ। କେମିତି ହେଇଥିଲା ପୁରୁଣା ପାଠ?
ସେଟା ଆଜ୍ଞା ଗ୍ରାଜୁଏସନରେ ଗୋଟେ ହେଇଥିଲା ଆଉ ସରିଗଲା ଆଉ ଏଣ୍ଡିଙ୍ଗ ହେଇଗଲା ବହୁତ ଜଲ୍ଦି ଆଉ।
ମାନେ କେବେ ଆରମ୍ଭ ହେଲା, କେବେ ଶେଷ ହେଲା?
ସେଇ ଗ୍ରାଜୁଏସନ୍ ଫାଇନାଲ ଇୟରରେ ଆରମ୍ଭ ହେଲା, ଫାଇନାଲ ଇୟରରେ ହିଁ ଶେଷ ହେଇଗଲା।
ଗୋଟେ ବର୍ଷ ବି ଚାଲିଲାନି?
ନା, 10 ମାସ ଭଳିଆ ଆଉ।
ସିଏ ଏବେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ନା ନାହାନ୍ତି?
ହଁ, ଦେଖୁଥିବେ, କହିପାରିବିନି।
କହିପାରିବେନି। ମାନେ ଆପଣ ଧୋକା ଖାଇଲେ ବୋଲି ଧୋକା ବାଲା ଲେଖିଲେ କି ସାୟରୀ?
ହଁ, ଷ୍ଟାର୍ଟିଂ ବି ମୁଁ ଧୋକା ସାଇରୁ ହିଁ କମେଡ଼ି ଆରମ୍ଭ କରିଥିଲି।
ହଁ, ମାନେ ତାହେଲେ ମାନେ ସିଏ ଆପଣଙ୍କର ଇନ୍ସପିରେସନ୍?
ଇନ୍ସପିରେସନ୍ ନୁହଁ, ତାକୁ ନେଇକି ହିଁ ମୁଁ କିଛି କମେଡ଼ି ଆରମ୍ଭ କରିଛି ସେଇଟା ନୁହଁ, କିନ୍ତୁ ତାକୁ ଖାଇଗଲା ପରେ, ଧୋକା ମାନେ ଖାଇଲା ପରେ କିଛି ଦିନ ସ୍ତବ୍ଧ ହେଇକି ଯେଉଁ ବସିଲି, ବସିବା ଭିତରେ ଆରମ୍ଭ କରିଥିଲି ଆଉ ସେଇଠୁ ଆରମ୍ଭ ହେଇଥିଲା। ଆଉ ତ ତାକୁ ନେଇକି ଗୋଟେ ମାନେ ଏମିତି କହିଦେଇଥିଲି, ସର୍ଟସଟା ଭଲ ଭାଇରାଲ ହେଇଥିଲା। ରିଚାର୍ଜ ମୁଁ କଲି, ବୁଲେଇ ମୁଁ ନେଲି, ପଇସା ମୁଁ ଦେଲି, ତଥାପି ଦେଲା ସେ ଧୋକା। ଛେଲା ଛେଲିରେ ସେ PhD କରିଛି, ଛେଲି ଦେଲା ସବୁ ଟଙ୍କା। ତଥାପି ମୁଁ କାହିଁ ବାରମ୍ବାର କୁହେ, ଭଲ ପ୍ରିୟା ମୋର ସେହି, ସୁନ୍ଦର ଭାବରେ ପଟି ମାରେ ସିଏ, ତାପରି ହେବେନି କେହି।
ସେ ଏଇଟା ଯେତେବେଳେ କରିଥିଲେ, ସେ ଜାଣିପାରିଥିଲେ? କମେଣ୍ଟ ସବୁ କ'ଣ କ'ଣ ଆସିଥିଲା?
ନାଇଁ, ଲୋକ ମାନେ ଆମ ଭାଇମାନେ ତ ଭାରି ପସନ୍ଦ ସେଇଟାକୁ କରିଥିଲେ, ପୁଅମାନେ।
ହଁ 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 ହଁ
ଆଉ ସିଏ ଦେଖିଥିବ କି ନାହିଁ ମୁଁ ଜାଣିନି।
ନାଇଁ, ଆପଣଙ୍କ ସାଙ୍ଗସାଥି ଯୋଉମାନେ ଥିବେ ସେମାନେ ତ ଗେସ୍ କରିପାରିଥିବେ।
ହଁ, ସେମାନେ ତ ଜାଣିଥିବେ ଆଉ ଗୋଟେ ଦେଖିକି କରିଛି ଗୋଟେ ଆଉ। କିନ୍ତୁ ସେମିତି ନାହିଁ, କଣ୍ଟେଣ୍ଟ ବି ଆମକୁ ଦରକାର। ତ ସେଇଭଳିଆ ସାଇରି ମାନେ ଭଲ ଲାଗିଲା ଗୋଟେ। ଆଉ ଗୋଟେ କମେଡ଼ି ୱେରେ ବି ଗୋଟେ ସାଇରି ଲେଖିଥିଲି। ଚାଳ ଘରେ ମୋର ରହୁଥିଲା ପ୍ରିୟା, ତା ପାଇଁ ଗଢ଼ିଲି କୋଠା, ଆଉ କାହା ଛୁଆ ପେଟେ ଧରି ଆସି ମୋ ମୁଣ୍ଡେ ବୋଳିଲା ଅଠା।
ଯୋଉ କମେଡି କରନ୍ତି, ସବୁବେଳେ ଦୁଇ ଅର୍ଥ ବୋଧକ କରନ୍ତି?
ନାଇଁ, ସବୁଗୁଡ଼ା ଦୁଇ ଅର୍ଥବୋଧ, ଏଥିରେ କିଛି ବି ଦୁଇ ଅର୍ଥବୋଧକ ସେମିତି ମାନେ ଖରାପ କିଛି ନାହିଁ। ଏ ସବୁ ତାପରେ ଦେଖନ୍ତୁ, କମେଡ଼ି ଆମର ସବୁ ୟୁଟ୍ୟୁବରେ ପ୍ରାୟତଃ ସବୁ 18 ବର୍ଷରୁ 35-40 ବର୍ଷ ଯାକେ ଏଜ୍ ସେଥିରେ ଗୋଟେ ଥାଏ, ସେଇ କାଟାଗୋରୀର ଲୋକ ବହୁତ ଦେଖୁଛନ୍ତି। ତ ସେଇମାନଙ୍କୁ ନେଇକି ଆମର କମେଡ଼ି। ୟୁଟ୍ୟୁବ୍ର ପୁରା ଫର୍ମାଟ୍ ଅଲଗା, ଏମିତି ସାଇରି ଫାଇରି ନାହିଁ। ୟୁଟ୍ୟୁବରେ ସବୁ ପୁରା କମେଡ଼ି ଷ୍ଟୋରିକି ନେଇକି। ଡ୍ରାଇଭର ଉପରେ ବି ଆମର ଗୋଟେ ଷ୍ଟୋରି ହେଇଥିଲା, ଡ୍ରାଇଭର ଭର୍ସେସ୍ ଚାକିରିଆ। ତ ତା ଉପରେ ଡ୍ରାଇଭର ଭାଇମାନେ ବହୁତ ପସନ୍ଦ, ମାନେ ବହୁତ ପସନ୍ଦ କରିଥିଲେ ସେ ଭିଡ଼ିଓଟା।
ଦୁଇ ଅର୍ଥକ ବୋଧକ ନ କଲେ ମାନେ ଭ୍ୟୁଟା ଅଧିକା ଯାଏନି, ସେଥିପାଇଁ ଟିକେ କରିବାକୁ ପଡ଼ିବ, ମାନେ ଯୋଉ କୁହନ୍ତି ନା ଛୁଙ୍କ ଟିକେ।
ହଁ, ନାଇଁ, ଦେଖନ୍ତୁ, ଏଇଟା ଆପଣ କହିଲେ ଦୁଇ ଅର୍ଥବୋଧକ। ଏଟା ମୁଁ ଦୁଇ ଅର୍ଥବୋଧକ ଯେହେତୁ ଗୋଟେ ମାନେ ଝିଅ ଧୋକା ଦେଇଛି, ତ ତା ଉପରେ କରିଛି, ଏଇଟା ଆପଣ ଦୁଇ ଅର୍ଥବୋଧକ ଲାଗିଲା। ଏମିତି ବି ଆପଣ ଚାରିଜଣ ବସିଛନ୍ତି, କହିବେ ଶୁଣ ସାଙ୍ଗ, ମାନେ ଏଇଟା ଗୋଟେ ମୁଁ ସିଚୁଏସନ୍ ଭାବିକି, ଏମିତି ଚାରିଜଣ ଧର ଆମେ ବସିଛୁ, କହିବେ ସାଙ୍ଗ ଦେଖେ, ଆଉ ବେପାର ଫେପାର ଭଲ ହେଉନି, ମୁଁ ଶୁଣିଛି ସୁଧରେ କାଳେ ଭଲ ବେପାର ହୁଏ, ଗୋଟେ କାମ କରିବା, ଆମେ ସୁଧକୁ ଲଗେଇବା, ହେଲା, ତାହେଲେ କିଏ କେତେ ଦେବ? ଆଉ ଜଣେ, ତାହେଲେ କିଏ କେତେ ଟଙ୍କା ଦେବ? ଶୁଣ, ଆମେ ଗୋଟେ କାମ କରିବା, 10,000 ଟଙ୍କା କଲେକ୍ସନ୍ କରିବା, ଆମେ ଏଠି ତିନି ଜଣ ଅଛେ, 10,000 କଲେକ୍ସନ୍ କରିବା, ଆମେ ତାକୁ ସୁଧରେ ଲଗେଇବା, 10,000ରେ 10 ଟଙ୍କା ସୁଧ, ତ ସୁଧକୁ ଲଗେଇବା ନା କିଏ କେତେ ଦେବ? ଦେଖ ସାଙ୍ଗ, ମୁଁ ହିସାବ କରୁଛି, ମୁଁ 3000 ଟଙ୍କା ଦେଲି, ତୁ 3000 ଟଙ୍କା ଦେବୁ, ତୁ 3000 ଟଙ୍କା ଦେବୁ, ଆଉ ରହିଲା କେତେ? 1000 ଟଙ୍କା। ମୁଁ ଦେବି 300 ଟଙ୍କା, ତୁ ଦେବୁ 300 ଟଙ୍କା, ତୁ ଦେବୁ 300 ଟଙ୍କା, ଆଉ କେତେ ରହିଲା? 100 ଟଙ୍କା। ମୁଁ ଦେବି 30, ତୁ ଦେବୁ 30, ତୁ ଦେବୁ 30, ଆଉ ରହିଲା କେତେ? 10 ଟଙ୍କା। ମୁଁ ଦେବି 3 ଟଙ୍କା, ତୁ ଦେବୁ 3 ଟଙ୍କା, ତୁ ଦେବୁ 3 ଟଙ୍କା, ଆଉ ରହିଲା ସାଙ୍ଗ କେତେ? ଟଙ୍କାଟେ। ଆଉ ଟଙ୍କା ସିଏ କହିବ, ଆଉ ଜଣେ କହିବ, ଆଉ ଟଙ୍କାଟା କିଏ ଦେବ? ଟଙ୍କାଟା ସିଏ ଦେବ, ଯିଏ ବଡ଼ ଘରର ଛୁଆ, ଟଙ୍କାଟା ସିଏ ଦେବ। ଆଉ ତମେ ତ ଜାଣିଛ ତମ ଭାଇ ବଡ଼ ଘରର ଛୁଆ, ଟଙ୍କାଟା ମୁଁ ଦେଇଦେବି। ଆଉ ଏଇଭଳିଆ ଏଇଟା ଦୁଇ ଅର୍ଥକ ଭିତରେ କିଛି ନାହିଁ। କମେଡ଼ି ସବୁ ଆଙ୍ଗେଲରୁ ବି କରିହେବ। ଏଥିରେ ବିଜିଏମ୍ ଫିଜିଏମ୍ ଟିକେ ପକେଇଲେ ସେ ଆଉ ଟିକେ ଭଲ ଲାଗିବ।
ଯେଉଁମାନେ ଯେତେବେଳେ ଆପଣ କରନ୍ତି, କେଉଁ ଅଡ଼ିଏନ୍ସକୁ ଟାର୍ଗେଟ୍ କରିକି କରିଥାନ୍ତି? କାରଣ ଦେଖିଥିବେ ଏବେ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସମସ୍ତେ ମାନେ ସବୁ ପ୍ରକାର ଜାଣିଛନ୍ତି ଯେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁ। କେଉଁ ଟାର୍ଗେଟ୍ ଅଡ଼ିଏନ୍ସ ଆପଣଙ୍କର?
ମୋର ପ୍ରାୟତଃ ସେଇ 18ରୁ 40 ବର୍ଷ ଲୋକମାନଙ୍କ ଟାର୍ଗେଟ୍, କାହିଁକିନା ମୋ ୟୁଟ୍ୟୁବରେ ତାର ଗୋଟେ ଅଛି, ସେଥିରେ ଦେଖେଇଦେବ ଆପଣ କେଉଁ ଏଜ୍ ଲୋକ ବେଶୀ ଦେଖୁଛନ୍ତି। ମୋର ଏଇ ଏଜ୍ ଲୋକ ହିଁ ବେଶୀ ଦେଖୁଛନ୍ତି, ତ ତାଙ୍କ ଉପରେ ନେଇକି ହିଁ ଆମେ କରୁଛୁ ପ୍ରାୟତଃ କମେଡ଼ି।
ଟିକେ କମେଡ଼ି ଶସ୍ତା କରନ୍ତି?
ଶସ୍ତା ମିନ୍ସ?
ମାନେ ଏକଦମ ମାନେ ଚାଲୁ ଟାଇପ୍ର।
ନାଇଁ, ଆମର ବଜେଟ୍ ଖର୍ଚ୍ଚ ହୁଏ ବହୁତ ଗୁଡ଼ା। ହଁ, ମାନେ ଗୋଟେ ଗୋଟେ ଏପିସୋଡ଼ରେ 30,000, 40,000 ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଏ।
ଗୋଟେ କମେଡ଼ି ଏପିସୋଡ଼ରେ 30,000 ଖର୍ଚ୍ଚ ହୁଏ, ତାର ରିଟର୍ନ କେତେ ପାଆନ୍ତି?
ରିଟର୍ନ ସେଇଭଳିଆ ମିଳେ, ଆଉ ସ୍ପନ୍ସର ଟିକେ ଲାଗିଲେ ମିଳେ, ଚଳିଲା ଭଳିଆ ହିଁ ହେଇଯାଏ। ସେମିତି ନାହିଁ ଯେ ସେଇ ପଇସାରୁ ଘର ବାଡ଼େଇ ଦେବ, କୋଠା କରିଦେବ, ନା।
ୟୁଟ୍ୟୁବ ପଇସାରୁ ଘର ବାଡ଼ି କିଛି କରିପାରିବେନି? ସୁନା ରୂପା କିଛି କରିପାରିବେନି?
ନାଇଁ, କଣ୍ଟେଣ୍ଟ ବାଲା କରିବାଟା ଟିକେ କଷ୍ଟ, କିନ୍ତୁ କରିପାରିବେ। ହଁ।
ଆପଣ ଆଉ କ'ଣ ମାନେ ଆପଣଙ୍କ ପ୍ରଥମ ଭ୍ୟୁ କେତେ ଯାଉଥିଲା? ଏବେ ମାନେ ଟାର୍ଗେଟ କିଛି ରଖିଥିବେ ଯେ ଆଜି ମାନେ ଏତିକିରୁ ଆସୁ, ତାପରେ ଅଧିକା ଆସିଲେ ଭଲ, କେତେ କ'ଣ ରଖନ୍ତି?
ନାଇଁ, ପ୍ରଥମେ ତ ମାନେ ଭ୍ୟୁଜ୍ କଥା ନା ପଇସା କଥା କହୁଛନ୍ତି?
ଭ୍ୟୁଜ୍ କଥା ବି, ପଇସା କଥା ବି।
ପଇସା କଥା ତ ଆଜ୍ଞା ସେୟା କହିଲେ ଆଉ ଚଳିଲା ଭଳିଆ ହିଁ ମିଳିଯାଉଛି। ଆଉ ସେମିତି।
ମାନେ ଆପଣଙ୍କର ଗୋଟିଏ ୱାର୍ଡ, ଚଳିଲା ଭଳିଆ।
କିନ୍ତୁ ଦେଖନ୍ତୁ, ପୁଅମାନଙ୍କୁ ଇନକମ୍ ଆଉ ଝିଅମାନଙ୍କୁ ଏଜ୍ ପଚାରିବେନି।
ମାନେ ଅଧିକା ଆସୁଛି ସେଥିପାଇଁ କହିପାରିବୁନି ନା? ତ
ନାଇଁ ନାଇଁ, ସେମିତି ନୁହଁ, କହିଲି ବା ଚଳିଲା ଭଳିଆ। ସେମିତି ଅଧିକା ଆସୁଛି ଭାବିଲେ ହବନି, କାହିଁକିନା ଆମର ବଜେଟ୍ ଖର୍ଚ୍ଚ ହେଇଯାଉଛି। ମୁଁ ଆପଣଙ୍କୁ କହିଲି ସେଇଥିରେ 30-40 ହଜାର, ଆଉ ତାହେଲେ ପୁଣି ଟିମ୍ରେ ଅଛନ୍ତି, ସମସ୍ତଙ୍କୁ ପେମେଣ୍ଟ କରାହେବ, କେତେ କ'ଣ ବଞ୍ଚୁଥିବ ଗୋଟେ ପ୍ରେଡିକ୍ସନ୍ କଲେ ଯେଉଁ ଭାଇମାନେ ୟୁଟ୍ୟୁବ୍ ଆକ୍ଚୁଆଲି ଯେଉଁମାନେ କଣ୍ଟେଣ୍ଟ ଭିଡ଼ିଓ କରୁଛନ୍ତି, ଲଙ୍ଗ୍ ଭିଡ଼ିଓ କରୁଛନ୍ତି, ସେଇ ଭାଇମାନେ ହିଁ ଜାଣିପାରିବେ। ଆଉ ବ୍ଲଗ୍ରେ କ'ଣ, ଫ୍ୟାମିଲି ବ୍ଲଗ୍ରେ ପଇସା ଖର୍ଚ୍ଚ ହୁଏନି ଏତେ। ଫ୍ୟାମିଲି ବ୍ଲଗ୍ରେ ଆପଣ କରିପାରିବେ ମୋବାଇଲଟେ ଧରିକି, କିଛି ବଜେଟ୍ ଖର୍ଚ୍ଚ ହେବନି। ମୁଁ ଏଠିକି ଗଲି, ସପିଂ କଲି, ସେଟା କଲି, ଏଟା କଲି, ସବୁ କିଛି ଦେଖେଇ ପାରିବେ। କିନ୍ତୁ କଣ୍ଟେଣ୍ଟ ଭିଡ଼ିଓରେ ବହୁତ କିଛି ବଜେଟ୍ ଖର୍ଚ୍ଚ ହୁଏ।
ଭାବନ୍ତି ପ୍ରଥମରୁ ଯେ ଏତିକି ତ ଭ୍ୟୁ ଯିବା ଦରକାର ଗୋଟେ କିଛି କରିବା ପୂର୍ବରୁ?
ଏବେ ଟାର୍ଗେଟ୍ ଯେ ମିଲିୟନ ଭ୍ୟୁଟା ତ ଯିବା ଦରକାର।
ଆଉ ଯୋଉଟା ନ ଆସେ ପୁଣି କ'ଣ କରନ୍ତି?
ନାଇଁ, ପ୍ରାୟତଃ ପଳେଇ ଆସୁଛି, ନ ଆସେ ଯୋଉଟା ବି ତା ପାଖାପାଖି ଲାଗିଯାଏ।
ଓଡ଼ିଶାରେ ଏବେ ଯେତେକ ଅଛନ୍ତି, କାହାକୁ ଦେଖିକି ଭାବିଥିଲେ ଯେ ହଁ, ମୁଁ ଆଙ୍କ ଭଳିଆ ଭିଡ଼ିଓ ବି କରିବି? କିଏ ଆପଣଙ୍କର ଫେଭରେଟ୍ ୟୁଟ୍ୟୁବ୍ ବ୍ଲଗର ଅଛନ୍ତି?
ନା, ଭ୍ଲଗର ନାହାନ୍ତି, ଏ କମେଡ଼ିଆନ୍। କମେଡ଼ିଆନ୍ ତ ସମସ୍ତେ ଆମର ଚନ୍ଦନ ବିଶ୍ୱାଳ, ଗୁଲୁଆ ଭାଇ, ବଣ୍ଟି ଭାଇ, ସମସ୍ତେ ଭଲ ଭଲ ଲାଗନ୍ତି ସମସ୍ତେ। କିନ୍ତୁ ମୁଁ ସେମିତି ଭାବିନଥିଲି କି କାହାକୁ ଦେଖିକି ଭାବିନଥିଲି ମୁଁ କମେଡ଼ି ହିଁ କରିବି ବୋଲି। ଏମିତି କହୁଛି ବା, ବସିଥିଲି ସେଇ ଟାଇମ୍ରେ ଗୋଟେ ଥଟ୍ ଆସିଲା, ନାଇଁ କରିବି। ତାପରେ ମାଇକ୍ଟାକୁ ଅର୍ଡ଼ର କରିଦେଲି ଫ୍ଲିପକାର୍ଟରୁ। ତାପରେ ଗୋଟେ ଆରମ୍ଭ କରୁ କରୁ, ଆରମ୍ଭ କରୁ କରୁ ଏମିତି ହେଇଗଲା।
ଚାଲିଛି ଆଉ।
ଏବେ ସେଟଅପ୍ କେତେ ଅଛି ପୁରା ମାନେ?
ଏବେ ସବୁ ଅଛି, କ୍ୟାମେରା ଅଛି, ଏଡିଟିଂ ସେଟଅପ୍ ଅଛି, ସବୁ ଅଛି।
ଟ୍ରୋଲ ତ ହଉଥିବେ?
ଟ୍ରୋଲ ମୋତେ ସେମିତି କେହି କରନ୍ତିନି।
କରନ୍ତିନି?
ନା, ଟ୍ରୋଲ କଲା ଭଳିଆ ଜିନିଷ କଲେ ଟ୍ରୋଲ କରିବେ ଆଉ।
ବାପା ମା କ'ଣ କୁହନ୍ତି?
ବାପା ମା ସେମିତି ଆଗରୁ କହୁଥିଲେ, କ'ଣଟା ସେଥିରେ ଲାଗିଛୁ, କ'ଣ କରୁଛୁ? ତାପରେ ଆଉ ଦେଖିଲେ ଚାଲିଛି ତାର, ସେଇଥିରେ ସଂସ୍ଥା ଚଲେଇଛି, ଆଉ କିଛି କହୁନାହାନ୍ତି, ସପୋର୍ଟ କରୁଛନ୍ତି।
ଆଉ ଏବେ କିଏ ଦେଖିଲେ, ମାନେ ଆପଣଙ୍କ ସହିତ ଯୋଉ ଝିଅ ଦି ଜଣ କାମ କରୁଥିଲେ, ସମସ୍ତେ ଭାବୁଛନ୍ତି ସେ ଆପଣଙ୍କର ଗର୍ଲଫ୍ରେଣ୍ଡ ବୋଲି। କ'ଣ ସତରେ ସେମାନେ ସତରେ ଗର୍ଲଫ୍ରେଣ୍ଡ ନା କ'ଣ?
ସେମାନେ ଆକ୍ଚୁଆଲି ମୋର ବନ୍ଧୁ, ଭଲ ବନ୍ଧୁ, ସବୁ ସାଙ୍ଗସାଥି ମିଶିକି ହିଁ କରୁଛୁ ଆମେ। ସେଟା ଅଡ଼ିଏନ୍ସ ମାନେ ସେଟାକୁ ଯୋଡ଼ିଟାକୁ ନେଇଯାଉଛନ୍ତି ଆଉ। ଭଲ ଯୋଡ଼ି, ମାନେ ତାଙ୍କୁ ଭଲ ଲାଗୁଛି ଯୋଡ଼ିଟା ଆଉ ସେଥିପାଇଁ ସେମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବନେଇ ଦେଉଛନ୍ତି ଆଉ।
ତାହେଲେ
ଟିକେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର କଣ୍ଟେଣ୍ଟ ଗୁଡ଼ାକ ମୁଁ କରେ ତାଙ୍କ ସହିତ ନା, ତ ସେଥିପାଇଁ ଲୋକମାନେ ସିଆଡ଼ିକି ନେଇଯାଉଛନ୍ତି।
ସତ ସତିକା କିଏ ଅଛନ୍ତି?
ନା, ସେମିତି ଏବେ ମୁଁ ସିଙ୍ଗିଲ୍।
ସିଙ୍ଗିଲ?
କହିଲେ କିଏ ବିଶ୍ୱାସ କରିବେନି, କହିବେ ନା ୟୁଟ୍ୟୁବ ଫ୍ୟୁଟ୍ୟୁବ କରୁଛି ମାନେ। ଆମକୁ ଆଜ୍ଞା କିଏ ଭଲ ପାଇବ?
ହଁ, ଆପଣ ବା କହୁଛନ୍ତି ଆପଣଙ୍କୁ ସବୁ ଦର୍ଶକ ଭଲ ପାଉଛନ୍ତି।
ଦର୍ଶକ ମୋତେ ଭଲ ପାଉଛନ୍ତି, ପ୍ରେମିକା ହିସାବରେ ସେମିତି କେହି ନାହାନ୍ତି।
ଖୋଜା ଚାଲିଛି?
ହଁ, ନା, ଦର୍ଶକ ଭଲ ପାଉଛନ୍ତି ସେତିକି ବଡ଼ କଥା। ପ୍ରେମିକାର କିଛି ଏବେ ଆବଶ୍ୟକତା ପଡ଼ିନି।
ପଡ଼ିନି। ଏତେ କମ ବୟସରୁ ଆପଣ ମାନେ ଷ୍ଟାର୍ଟ କରିଛନ୍ତି ଭିଡ଼ିଓରେ, କିନ୍ତୁ ଜମା ଜଣା ପଡ଼ନ୍ତିନି କମ ବୟସ ବୋଲି। ଯେତେବେଳେ ଦେଖନ୍ତି, ମାନେ ମୁଁ ଯେତେବେଳେ ବି ଆପଣଙ୍କୁ ଦେଖିଲି, ମୁଁ କହିଲି ଇଏ ସିଏ ତ, ମାନେ ଏମିତି କିଏ ମୋ ଭଳିଆ ବି କିଏ କହିଛନ୍ତି?
ନାଇଁ, ସେମିତି ତ ଭିଡ଼ିଓରେ କ'ଣ, ମାନେ ଟିକେ ଚୁଟି କଲର୍ ହବ, ଟିକେ ଧଳା ହବ, ଧର ଟିକେ ଏଜେଡ଼ କ୍ୟାରେକ୍ଟର ଥିବ, ତ ସେଥିପାଇଁ ଭିଡ଼ିଓରେ କ୍ୟାମେରା ଆଗରେ ଟିକେ ବଡ଼ ଲାଗିବେ।
ଲାଗିବେ।
ହଁ।
ମେକଅପ୍ ଫେକଅପ୍ ଲଗାନ୍ତି ନା ସେମିତି ଖାଲି ସାଧା ପଳାନ୍ତି?
ହଁ, ମେକଅପ୍ ବି ହୁଏ।
ଯେତେବେଳେ ମିଶିକି କରନ୍ତି, ଭାଗବଣ୍ଟାଟା କେମିତି ହୁଏ ପଇସା ପତ୍ର?
ଆମର ସମସ୍ତଙ୍କର ଚ୍ୟାନେଲ୍ ଅଛି, ସମସ୍ତେ ସମସ୍ତଙ୍କ ଚ୍ୟାନେଲ୍ ପାଇଁ ଆମେ ମିଶିକି କାମ କରୁ।
କେବଳ ନିଜ ପାଇଁ ବୋଲି ନୁହେଁ?
ନା।
ଆଉ କେହି କେହି ସେଲିବ୍ରିଟି ଦେଖିକି କହିଲେଣି, ହଁ ମୁଁ ଆପଣଙ୍କର କମେଡ଼ି ଦେଖିଛି, ଭଲ ଲାଗେ ବୋଲି?
ହଁ, ଆମର ଗୁଲୁ ଭାଇ ତ ଦେଖିଛନ୍ତି, ଆଉ ବଣ୍ଟି ଭାଇ ବି ଦେଖିଛନ୍ତି। ମାନେ ଅନ୍ୟମାନେ କିଏ ଦେଖି, ଦେବା ଭାଇରେ ସମସ୍ତେ ଦେଖିଥିବେ, କିନ୍ତୁ ଏଇମାନଙ୍କ ସହିତ ମୁଁ ମିଶିଛି, ଗୁଲୁ ଭାଇଙ୍କ ସହିତ, ବଣ୍ଟି ଭାଇଙ୍କ ସହିତ।
ସେମାନେ ଏବେ ସିନେମାରେ ଅଭିନୟ କଲେଣି, ଆପଣଙ୍କର ଇଚ୍ଛା ଅଛି?
ହଁ, ସିନେମାରେ ଅଫର୍ ଆସିଲେ ନିହାତି କରିବା।
କରିବେ?
ଆଜ୍ଞା।
କେମିତି ମାନେ ଯୋଗାଯୋଗ ତ କରିବାକୁ ପଡ଼ିବ ନା?
ଅଫର୍ ଦୁଇଟା ଆସିଥିଲା କରିବା ପାଇଁ, କିନ୍ତୁ ସେତେବେଳେ ଆମେ କେଉଁଝରରେ ସେ ଡ୍ରାଇଭର ସୁଟ୍ରେ ବିଜି ଥିଲୁ।
ଆପଣ ପ୍ରଥମରୁ କହିଲେ ଆପଣ ହେଉଛନ୍ତି ମୋଟିଭେସନାଲ ସ୍ପିକର ବି, ମାନେ ଭାବିଥିଲେ ସେଇଥିପାଇଁ ତଡ଼କା ରଖିଲେ। କ'ଣ ବି ମୋଟିଭେସନ?
ନାଇଁ, ମୋଟିଭେସନାଲ ନା, ମାନେ ସାଙ୍ଗସାଥି ଭିତରେ ଆମର ଯେତେବେଳେ ଡିସ୍କସନ୍ ହୁଏ, ମୁଁ ଖାଲି ମୋଟିଭେସନ୍ ଉପରେ କଥାବାର୍ତ୍ତା ଟିକେ ବେଶୀ କରେ।
ମାନେ ସାଧୁ ଆଉ ବାବା ଭଳିଆ ହେଇଯିବା ପାଇଁ ନା କି?
ହଁ, ଟିକେ ଗୀତା ଭାଗବତ ଉପରେ, ସେଇ ଉପରେ ଟିକେ ଏମିତି କଥାବାର୍ତ୍ତା ବି କରେ ତାଙ୍କ ସହିତ। ହଁ, ମାନେ ମୁଁ ବି ତ ସେ ଆଇଁଷ ଫାଇଁଷ ସେଗୁଡ଼ା ବି ମୁଁ ଛାଡ଼ି ଦେଇଛି, ସେଗୁଡ଼ା ମୁଁ ଖାଉନି, 3 ବର୍ଷ ଖଣ୍ଡେ ହେଇଗଲା।
ମାନେ ବ୍ରେକଅପ୍ ହବା ପରଠୁ?
ନାଇଁ, ସେମିତି ନାଇଁ, ଗୋଟେ ମୁଁ ଜାଣିଲା ପରେ ସେସବୁ ଜିନିଷ ଆଉ ଟିକେ ଭଗବାନଙ୍କ ପ୍ରତି ଇଏ ହେଲା ପରେ ମୁଁ ସେସବୁ ଆଉ କାହାକୁ ଜୀବ ହତ୍ୟା, ମାନେ ଦେହ ଥରିଯାଏ ମୋର ଦେଖିଲେ ବି, ଗୋଟେ ପିମ୍ପୁଡ଼ି ଦେଖିଲେ ବି ମୁଁ ଗୋଟେ ମାରିବିନି, ସାଇଡ଼୍ କରିଦେବି। ମୁଁ ବେଳେବେଳେ, ମାନେ ଏଇଟା ଗୋଟେ କମେଡ଼ି ଲାଗିବ, ମୁଁ ବେଳେବେଳେ ଝାଡ଼ା ବସିଥିବି, ସେ ପ୍ୟାନ୍ ଭିତରେ ଗୋଟେ ପିମ୍ପୁଡ଼ି ପଡ଼ିଥିବ, ମୁଁ କାଠିରେ ସେ ପିମ୍ପୁଡ଼ି କାଢ଼ିକି ତାପରେ ଝାଡ଼ା ବସିବି। ଏମିତି ବି ହେଇଛି।
ଏମିତି ବି ହେଇଛି?
ହଁ।
ମାନେ ଆପଣ ଭିଡ଼ିଓ କରନ୍ତି?
ମୁଁ କହେ ଯେ ମୁଁ ସେଥିରେ ମୁଁ ଫ୍ଲସ୍ କରିଦେବି ଯେ ସେ କୁଆଡ଼େ ପଳେଇବ, ସେ ତ ମରିଯିବ। ନାଇଁ, ମୁଁ ତାକୁ କାଢ଼ିବି, ତାପରେ ଝାଡ଼ା ବସିବି।
ହଁ, ମାନେ ଆମେ ଆମ ଇଣ୍ଟରଭ୍ୟୁକୁ ଶେଷ କରିବା, କିନ୍ତୁ ଆପଣ ଯେହେତୁ ଚର୍ଚ୍ଚିତ ହେଉଛନ୍ତି କମେଡ଼ିରେ, ଗୋଟେ କମେଡ଼ି ଭିଡ଼ିଓରେ ଏଣ୍ଡ କରିବା।
ଦୁଇଟା ଗର୍ଲଫ୍ରେଣ୍ଡ ରଖିବାର ଦୁଇଟା ଫାଇଦା ଆଉ ଦୁଇଟା ଲସ୍। ଦୁଇଟା ଫାଇଦା କ'ଣ? ଗୋଟେ ହେଲା ଆପଣ ସବୁବେଳେ ଭାତ ଡାଲି ଖାଉଥିବେ, କେତେବେଳେ ଟିକେ ରୁଟି ଟିକେ ଖାଇବେ, କେତେବେଳେ ଟିକେ ସନ୍ତୁଳା ଖାଇବେ, ଟିକେ ସେଇଟା ଟିକେ ଭଲ ଲାଗିବ। ଆଉ ଗୋଟେ ଫାଇଦା କ'ଣ? ଯଦି ଜଣଙ୍କ ସହିତ ବ୍ରେକଅପ୍ ହେଇଗଲା, ଆଉ ଗୋଟେ ବ୍ୟାକଅପ୍ରେ ଅଛି, ଆପଣ ଟେନସନ୍ ନେବାକୁ ପଡ଼ିବନି ତା ସାଙ୍ଗରେ, ସେଇଟା ଗୋଟେ ବ୍ୟାକଅପ୍। ଲସ୍ କ'ଣ? ଲସ୍ ହେଲା ଦୁଇଟା। ଧର ଆପଣ ମାର୍କେଟ ଯାଇଛନ୍ତି ସପିଂ କରିବାକୁ, ଡ୍ରେସ୍ କିଣିବାକୁ, ତ ଆକୁ ସାର୍ଟ ଛାଡ଼ିଲେ, ଆକୁ ଗୋଟେ କଲର୍ ସାର୍ଟ ଛାଡ଼ିଲେ, ଆକୁ ଗୋଟେ କଲର୍ ସାର୍ଟ ଛାଡ଼ିଲେ, ଦୁଇଟା କଲର୍ ସାର୍ଟ ଛାଡ଼ିଲେ, କେଉଁଟା ନେବି? ଆକୁ ଆସିଯିବ ରେଡ଼୍ କଲର୍ ସାର୍ଟ ପସନ୍ଦ, ତାକୁ ବ୍ଲୁ କଲର୍ ସାର୍ଟ। ଆପଣଙ୍କୁ ସେଇଠି ଦୁଇଟା ହିଁ ଆଣିବାକୁ ପଡ଼ିବ। ଆ ପାଖକୁ ଗଲାବେଳୁ ବ୍ଲୁ ପିନ୍ଧିକି ଯିବେ, ତା ପାଖକୁ ଗଲାବେଳୁ ରେଡ଼୍ ପିନ୍ଧିକି ଯିବେ। ଆଉ ଗୋଟେ ଲସ୍ କ'ଣ? Energy loss. ଆକୁ ଘଣ୍ଟେ ଟାଇମ୍ ଦେଲା ବେଳକୁ ତାକୁ ଘଣ୍ଟେ ଟାଇମ୍ ଦେବାକୁ ପଡ଼ିବ, ବଳ ପାଇବନି।
ଆପଣ କେତେଟା ରଖିବା ପାଇଁ ଚାହିଁବେ?
ନାଇଁ, ଆମର ହିନ୍ଦୁ ଧର୍ମ ଶାସ୍ତ୍ରରେ ତ ଗୋଟାଏ ହିଁ ସବୁ କିଛି ଆଉ। ଗୋଟେ।
ନାଇଁ, ଆପଣଙ୍କର ସବୁ କମେଡ଼ି ଝିଅମାନଙ୍କ ଉପରେ କାହିଁକି ହେଇଥାଏ? କମେଡ଼ି କ'ଣ ଝିଅମାନଙ୍କ ବିନା ଅଧୁରା?
ଝିଅମାନେ ଯେମିତି କୁହନ୍ତିନି, ପୁରୁଷ ଆଉ ନାରୀ ଭଗବାନ ଦୁଇଟା ବନେଇଛନ୍ତି। ତ ସେଇଭଳିଆ ଗୋଟେ ଫିଲ୍ମରେ ହିରୋ ଦରକାର ମାନେ ହିରୋଇନ୍ ଦରକାର। ନାଇଁ କି ନାହିଁ, ପୁଅମାନଙ୍କ ଉପରେ ମଦ ଉପରେ ବି କଣ୍ଟେଣ୍ଟ ଅଛି। ପୁଅମାନଙ୍କ ଏମିତି ବସିକି ଯେଉଁ ଟଙ୍କିକିଆ କହିଲି ଗୋଟେ, ଏମିତି ପୁଅମାନଙ୍କ ଭିତରେ ବି ବହୁତ କିଛି ହେଇପାରିବ।
ଷ୍ଟାଣ୍ଡଅପ୍ କମେଡ଼ିଆନ ପାଇଁ କେବେ ଆସିଛି, କୋଉଠି ଯାଇକି ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି?
ନୟାପଲ୍ଲୀରେ କରିଥିଲି ଗୋଟେ। ଆଉ ଏଥରକ ଆସିଥିଲା ବି ଚାରି ଛଅଟା କଲ୍, କିନ୍ତୁ ଆମେ ଟିକେ ଗୋଟେ ଅଲଗା କାମରେ ବ୍ୟସ୍ତ ରହିଯାଇଥିଲୁ, ସେଥିପାଇଁ ଆଉ।
ଷ୍ଟେଜ୍ ପ୍ରୋଗ୍ରାମ ବି ଯାଆନ୍ତି ତାହେଲେ?
ହଁ, ଯାଇଛି, ଦୁଇ ତିନିଟା ଯାଇଛି।
ଯେତେବେଳେ ଷ୍ଟାଣ୍ଡଅପ୍ କମେଡ଼ି କରନ୍ତି, କିଛି ଯଦି ଏମିତି ମୁହଁରୁ ଖସିଯିବ ତ ଦର୍ଶକମାନେ ବି ଥିବେ, ତ ଏମିତି ଚପଲ, ପାଣି ଏମିତି ସବୁ ଫୋପଡ଼ା ଫିଙ୍ଗା ହେଇଛି କେବେ?
ନା, ସେମିତି କିଛି ହେଇନି, ଯେହେତୁ ଅଳ୍ପ ପ୍ରୋଗ୍ରାମ ବି ଆମେ କରିଛୁ। ତାପରେ ଲୋକଙ୍କୁ ପସନ୍ଦ ଲାଗିଲା ଭଳିଆ କଥା, କମେଡ଼ି, ତାଙ୍କ ମୁହଁରେ ତ ଆପଣ ଯଦି ହସ ଫୁଟେଇବାକୁ ଯାଇଛନ୍ତି, ସେମାନେ କାହିଁକି ଚପଲ ମାଡ଼ କରିବେ? କିନ୍ତୁ ଯାତ୍ରାରେ ଦେଖିଥିବେ, ଯେଉଁ ମାନେ କ୍ୟାରେକ୍ଟରରେ ଏତେ ପଶିକି ସେମାନେ ଏତେ ଭଲ ଅଭିନୟ କରନ୍ତି, ନେଗେଟିଭ୍ କ୍ୟାରେକ୍ଟର ଗୁଡ଼ାକୁ ଲୋକମାନେ ଚପଲ, ପାଣି ବୋଟଲ ପକାନ୍ତି, ମୁଁ ବହୁତ ଗୁଡ଼ିଏ ଦେଖିଛି ବି। ତୁମ ବାଙ୍କ ଚାହାଣୀରେ ଦିଅ ଯେବେ ଚାହେଁ, ମନରେ ମୋ କେତେ ପ୍ରଶ୍ନ ଉଙ୍କି ମାରେ କାହେଁ। ମନ ମରୁଭୂମି ମଧ୍ୟେ ଖେଳି ଉଠେ ଅବା କେତେ ଫୁଲ, ମନ ମୋର ଭାବୁଥାଏ ପ୍ରିୟା ସାଥେ ହେବି ଟିକେ ଗେଲ। ପ୍ରିୟାକୁ ମୁଁ କହିଲି ଯେବେ ମନ କଥା, ଲାଜକୁଳି ଲତା ପରି ନଇଁଗଲା ଲାଜରେ ତା ମଥା। ତା ନୀରବତା ମଧ୍ୟେ ଥିଲା କେତେ ପ୍ରେମ ମିଠା, ପ୍ରେମ ହୃଦୟର ବନ ମଧ୍ୟେ ଲାଜକୁଳି ଲତା। ପ୍ରେମ ନୁହେଁ କେବେ ମିଛ, ସେ ତ ବିଶ୍ୱାସ ବନ୍ଧନ, ସେଥିପାଇଁ ରାଧାକୃଷ୍ଣ ପ୍ରେମ ଆଜି ବି ଅମର।